ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଜ୍ୟୋତିଷ ବିଶ୍ୱାସ ଅନୁସାରେ ବୃହସ୍ପତି ଏବଂ ମଙ୍ଗଳଙ୍କ ଏହି ସଂଯୋଗ କିଛି ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଏହି ବର୍ଷ ଚାରୋଟି ରାଶିଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଓ ନୂଆ ସୁଯୋଗ ଆସିବ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଚୈତ୍ର ମାସର ଶୁକ୍ଳ ପକ୍ଷର ପ୍ରତିପଦ ତିଥିରେ ନୂଆ ବର୍ଷ ଆରମ୍ଭ ହୁଏ। 2026 ମସିହାରେ ହିନ୍ଦୁ ନବବର୍ଷ ଅର୍ଥାତ୍ ମାର୍ଚ୍ଚ 19ରେ ଆରମ୍ଭ ହୋଇଛି। ବର୍ଷ ଆରମ୍ଭ ହେଉଥିବା ଦିନର ଗ୍ରହକୁ ବର୍ଷର ରାଜା ଭାବରେ ବିବେଚନା କରାଯାଏ। ଏଥର ଗୁରୁବାର ହୋଇଥିବାରୁ ବୃହସ୍ପତି ବର୍ଷର ରାଜା ହେବେ, ଯେତେବେଳେ ମଙ୍ଗଳ ମନ୍ତ୍ରୀ ଭାବରେ ପ୍ରଭାବ ପକାଇବେ। ଜ୍ୟୋତିଷ ବିଶ୍ୱାସ ଅନୁସାରେ ବୃହସ୍ପତି ଏବଂ ମଙ୍ଗଳଙ୍କ ଏହି ମିଶ୍ରଣ କିଛି ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ବିଶ୍ୱାସ କରାଯାଏ, ଏହି ବର୍ଷ ଚାରୋଟି ରାଶିର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଏବଂ ନୂଆ ସୁଯୋଗ ଦେଖାଯିବ। ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ ବିଷୟରେ। ମିଥୁନ ରାଶି। ଏହି ବର୍ଷ ମିଥୁନ ରାଶିର ଲୋକଙ୍କ ପାଇଁ ନୂଆ ଆଶା ଆଣିବ। ବୃହସ୍ପତିଙ୍କ ପ୍ରଭାବରୁ ଜୀବନରେ ସ୍ଥିରତା ଆସିବ ଏବଂ ବହୁଦିନ ଧରି ପଡ଼ି ରହିଥିବା କାମ ସମାପ୍ତ ହେବ। ଆୟର ନୂଆ ଉତ୍ସ ସୃଷ୍ଟି ହୋଇପାରେ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ତୁଳା ରାଶି। ଏହି ବର୍ଷ ତୁଳା ରାଶିର ଲୋକଙ୍କ ପାଇଁ ପ୍ରଗତି ଏବଂ ସମ୍ମାନ ଆଣିଦେବ। ଗୁରୁଙ୍କ ଆଶୀର୍ବାଦରେ ଭାଗ୍ୟ ଆପଣଙ୍କ ସପକ୍ଷ ରହିବ ଏବଂ ପଡ଼ି ରହିଥିବା କାମ ସମ୍ପୂର୍ଣ୍ଣ ହେବ। ଆପଣଙ୍କ କ୍ୟାରିୟରରେ ଆପଣଙ୍କୁ ନୂଆ ସୁଯୋଗ ମିଳିପାରେ, ଯେପରିକି ଚାକିରି ପରିବର୍ତ୍ତନ କିମ୍ବା ପଦୋନ୍ନତି। ବ୍ୟବସାୟୀମାନେ ନୂତନ ସମ୍ପର୍କରୁ ଲାଭ ପାଇବେ। ପରିବାର ଏବଂ ସମାଜ ମଧ୍ୟରେ ସମ୍ମାନ ଏବଂ ସମ୍ମାନ ବୃଦ୍ଧି ପାଇବ। ମଙ୍ଗଳ ଆପଣଙ୍କୁ ଶକ୍ତି ଏବଂ ସାହସ ଦେବ, ଯାହାଦ୍ୱାରା ଆପଣ ସହଜରେ ଆପଣଙ୍କର ଲକ୍ଷ୍ୟ ହାସଲ କରିପାରିବେ। ସେହିପରି ଧନୁରାଶି। ଏହି ବର୍ଷ ଧନୁରାଶିର ଲୋକଙ୍କ ପାଇଁ ପ୍ରଗତି ଏବଂ ପରିବର୍ତ୍ତନ ଆଣିବ। ଗୁରୁଙ୍କ ପ୍ରଭାବରୁ ସକାରାତ୍ମକ ଚିନ୍ତାଧାରା ବିକଶିତ ହେବ ଏବଂ ଆଗକୁ ବଢ଼ିବାର ସୁଯୋଗ ମିଳିବ। କ୍ୟାରିୟରରେ ଧୀରେ ଧୀରେ ଉନ୍ନତି ହେବ ଏବଂ କଠିନ ପରିଶ୍ରମ ଭଲ ଫଳାଫଳ ଦେବ। ମଙ୍ଗଳ ଗ୍ରହର ପ୍ରଭାବ ଯୋଗୁଁ ଆପଣଙ୍କର ସାହସ ବୃଦ୍ଧି ପାଇବ, ଯାହାଦ୍ୱାରା ଆପଣ ଚ୍ୟାଲେଞ୍ଜ ଗୁଡ଼ିକର ଦୃଢ଼ ମୁକାବିଲା କରିପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ଅନୁକୂଳ ରହିବ। ମକର ରାଶି। ବିକ୍ରମ ସମ୍ବତ 2083 ମକର ରାଶିର ଲୋକଙ୍କ ପାଇଁ ନୂଆ ସୁଯୋଗ ଆଣିବ। ଗୁରୁଙ୍କ ଆଶୀର୍ବାଦରେ ଆପଣଙ୍କ ଜ୍ଞାନ ଏବଂ ଅଭିଜ୍ଞତାର ସଦୁପଯୋଗ ହେବ। ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ଉନ୍ନତ ସୁଯୋଗ ମିଳିବ ଏବଂ ଆପଣଙ୍କ କାମର ପ୍ରଶଂସିତ ହେବେ। କଠିନ ପରିଶ୍ରମର ଭଲ ଫଳାଫଳ ପାଇବାର ସମ୍ଭାବନା ରହିଛି।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ କାଲି କରିଛୁ ଆମେ ମେଡ଼ିଟେସନ୍। ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅ ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।